ଭଗବାନ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାକୁ, ସେ ଝିଅ ଯେଉଁ ଚାଲିଗଲେ, ତାଙ୍କ ଆତ୍ମାକୁ ସଦ୍ଗତ କରନ୍ତୁ, ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଏ ସରକାର ଯେଉଁ ମହିଳାମାନଙ୍କ ପାଇଁ ନ୍ୟାୟ ନାହିଁ, ରାତି ଅଧରେ ମୃତ୍ୟୁ ଘୋଷଣା କଲେ ଏବଂ ରାତି ଅଧରେ ତାକୁ ଧରିକିରି ପଳେଇଲେ ତାଙ୍କ ଘରକୁ ଜବରଦସ୍ତି, ଯେଉଁଟାକି କଂଗ୍ରେସ ସବୁବେଳେ ମହିଳା ପଛରେ ଅଛି, ନ୍ୟାୟ ପାଇଁ ଖୋଜୁଛି ଆଉ ନ୍ୟାୟ ଚାହୁଁଛି। ଏଇ ଝିଅ ଯେଉଁ ମୃତ୍ୟୁବରଣ କଲା, ତାକୁ ତା ପଛରେ ଏଇ ସରକାର ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଜରୁରୀ ଅଛି, ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଜରୁରୀ ଅଛି। ଯେହେତୁ ଶିକ୍ଷା ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି କଲେଜରେ, ଯେଉଁ ଏଇ ଦୁର୍ଘଟଣା ଘଟୁଛି, ଯାହା ମୋର ବ୍ୟକ୍ତିଗତ ମୁଁ ଭାବୁଛି ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ତେଣୁ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। କଂଗ୍ରେସ ସବୁବେଳେ ମହିଳାମାନଙ୍କ ପଛରେ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ମହିଳାମାନଙ୍କ ପଛରେ ରହିବ, ଏବେ ବି ରହିଛି ଏବଂ ତାର ଯେଉଁ ପରିବାର ଅଛନ୍ତି, ତାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ଭଗବାନ କେମିତି ସେତିକି ଶକ୍ତି ଓ ସାହସ ଦିଅନ୍ତୁ ତାଙ୍କ ପରିବାର। ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ କରିଛି ମହିଳାମାନଙ୍କ ପାଇଁ, ଏବେ ବି କରିବ, ଆଗାମୀ ଦିନରେ ବି ମହିଳାମାନଙ୍କ ପାଇଁ କରିବ।